ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଜି ଆସୁନ୍ ବନାମା ଗୋଟେ ନୂଆ ରେସିପି, ଯେନ୍ଟାକି ଘରେ ଥିବା ଜିନିଷରୁ ହେବା ଆଉ ବହୁତ ହି ଟେଷ୍ଟି ଲାଗ୍ବା, ଛୁଆମାନଙ୍କର ଲାଗି ତ ବହୁତ ହି ବଢ଼ିଆ। ତ ଆଜି ଆସୁନ୍ ବନାମା ଚାଉଳରୁ ଆମେ ନମକିନ୍। ସବୁବେଳେ ତ ଆମେ ଅଟାରୁ, ମଇଦାରୁ, ସୁଜିରୁ ନମକିନ୍ ବନାଉଛୁ, ଆଜି କିନ୍ତୁ ଚାଉଳ ଚୁନାରୁ ବନାମା। ତ ଦେଖୁନ୍, ଚାଉଳ ଚୁନାରୁ ବନାବାର୍ ଲାଗି ଚାଉଳକେ ମୁଇଁ ଅରୁଆ ଚାଉଳକେ ଚୁନା କରିକି ରଖିଛେ। ଆଉ ଏଇଟା ଦେଖୁନ୍, ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ପାଣି ନେଇଯାଇଛେ। ପାଣି ଆଉ ପାଣିରେ ଲୁଣ ଆଉ ଧଳା ରାଶି, ଜୁଆଣି, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛେ। ତ ମୁଇଁ ଗୋଟେ ଗିନା ଚାଉଳ ଚୁନାର କରବି, ତ ସେଇ ହିସାବରେ ମୁଇଁ ପାଣି ଦେଇଛେ। କମ୍ ବେଶୀ ଆପଣ ଯେତିକି କରିବେ ସେଇ ହିସାବରେ ପାଣି ଜହ ବେଶୀ କରିପାରିବେ, କମ୍ ବେଶୀ କରିପାରିବେ। ତ ଏଇଟା ଦେଖୁନ୍, ଚାଉଳକେ ମୁଇଁ ଚୁନା କରିକି ରଖିଛେ। ପାଣି ଭଲ ଭାବରେ ଫୁଟିଗଲା। ଫୁଟିଗଲା ପାଣିରେ ଆମେ ଚାଉଳ ଚୁନାକେ ପକେଇକିରି ବଢ଼ିଆ ଭାବରେ ଜତନି ଟାଇପ୍ର କରିଦେମା। ଜତନି ତ ନାଇଁ, ଗରମ ପାଣିରେ ଅଟା ଚଟକିଲା ଲେଖେନ୍ ଭଲ ଭାବରେ ଆମେ ମିଶେଇଦେମା ଆଉ ଘୋଡ଼େଇ ଦେଇକିରି ଗୋଟେ ଆମେ 2-3 ମିନିଟ୍ ଲାଗି ରଖିଦେମା। 2-3 ମିନିଟ୍ରେ ଭଲ ଭାବରେ ସିଝିଯିବା। ସିଝିଗଲା ପରେ ଆମେ ଭଲ ଭାବରେ ପେଶିକିରି ତାହାକେ ତେଲ ଦେଇକିରି ଟିକେ ପେଶିଦେମା। ତାରପରେ ଆମେ ବନାମା ନମକିନ୍ଟା। ତ 2-3 ମିନିଟ୍ ପରେ ଦେଖୁନ୍, ବହୁତ ଗରମ ଅଛେ। ଟିକେ ଟିକେ କରି ନେଇକିରି ମୁଁ ଭଲ ଭାବରେ ପିସିଦେବି। ଯେତିକି ଭଲ ଭାବରେ ପିସି ହେବା ସେତିକି ବଢ଼ିଆ ହେବା। ତ ପିସବାର୍ ଲାଗି ଏଇଟା ଦେଖୁନ୍ ନେଇଯାଇଛେ। ବହୁତ ହି ଗରମ ଅଛେ। ଯେହେତୁ ବହୁତ ଗରମ ଅଛେ, ମୁଇଁ ଗ୍ଲାସ୍ଟେ ଧରିକିରି ଗ୍ଲାସ୍ର ପଛ ସାଇଡ଼୍ରେ ଟିକେ ତେଲ କି ପାଣି ଲଗେଇ ଦେଇକିରି ଦେଖୁନ୍ କେମିତି ପିସୁଛେ। ଆପଣମାନେ ବି ଟ୍ରିକ୍ ଆପ୍ଲାଏ କରିବେ। ପିଠା ବନାଲା ସମୟରେ ବି ଆପଣମାନେ ବହୁତ ଗରମ ଥିସି ଚଟଣିଟା, ତ ସେତିକି ଯଦି ପିସବାର ଅଛି ବି ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରୁ ଏମିତିକିରି ପିସି ପାରବେ। ଦେଖୁନ୍, ବହୁତ ବଢ଼ିଆ ଭାବରେ ହେଇଯାଉଛି। ଆଉ ଗରମ ଗରମ କରବାକେ ପଡ଼୍ସି ଏଇଟା। ତ ବହୁତ ଗରମ ଅଛି ଯେହେତୁ ଏମିତିକିରି ମୁଁ ଏଇଟା କରୁଛେ। ଗ୍ଲାସ୍ରେ ଟିକେ ସମୟ ଏଇଟା ପିସିଦେଲି, ଟିକେ ଧରି ହେଲା କି ଏଥର ମୁଇଁ ହାତରେ ପିସିବି। ଆଉ ଭଲ ଭାବରେ ଚିକଣ କରି ପିସିଲେ ଯାଇକିରି, ପୁରା କଅଁଳ କରି ପିସିଲେ ଯାଇକିରି ଆମର ନମକିନ୍ଟା ବହୁତ ବଢ଼ିଆ ହେବା। ତ ଟିକେ ପାଣି ହାତ ହେଇ ହେଇକିରି କରୁଛେ, ଯେହେତୁ ବହୁତ ଗରମ ଅଛି। ତ ଭଲ ଭାବରେ ପିସି ଦେଲା ପରେ ଆମେ ବେଲିକିରି ବନାମା। ବନାବାରଟା ବହୁତ ହି ସହଜ ଆଉ ପୁରା ବେସିକ୍ ସାମାନରେ ହିଁ ହେଇଯାଉଛି। ତ ଛୁଆମାନଙ୍କର ଲାଗି ଆପଣମାନେ ବନେଇକି ରଖିପାରିବେ, 2 ମାସ 4 ମାସ ତକ୍ ଷ୍ଟୋର୍ କରିକି ରଖିକିରି ଖାଇବାକେ ଦେଇପାରିବେ। ବାହାର କୁରକୁରେ, ବାହାର ଚିପ୍ସ ପତ୍ର ଆପଣମାନେ ଆଭଏଡ଼ କରିକିରି ଘରେ ଏନ୍ତା ଜିନିଷ ବନେଇକିରି ଦେଇପାରିବେ। ତ ଦେଖୁନ୍, କେତେ ବଢ଼ିଆ ଭାବରେ ଚିକଣ କରି ପୁରା ପିସିଦେଲିନ। ଏବେ ମୁଇଁ ଛୋଟ ଛୋଟ ଗୋଲ କରିଦେଉଛେ ଆଉ ବହୁତ ବଢ଼ିଆ ଭାବରେ ବେଲି ବି ହେବା, ବିଲକୁଲ ନାହିଁ ଲଟକେ। ତ ଗୋଲ କରିଦେଇକିରି ଟିକେ ଅଟା କି ଚାଉଳର ଗୁଣ୍ଡ ଟିକେ ବୁରେଇ ଦେଇକିରି ବେଲବେ ତ ବହୁତ ବଢ଼ିଆ ହେବା। ଦେଖୁନ୍, ବେଲି ନେବି ମୁଇଁ ପୁରା ପତଳା କରି, ରୁଟି ଲେଖାନ୍ ପତଳା କରିକିରି ବେଲି ନେବେ। ରୁଟିରୁ ଟିକେ ମୋଟା ରହିଲେ ବି ଚଳବା। ତ ବେଲି ଦେଇକିରି ଆପଣଙ୍କର ପସନ୍ଦର ଯେକୌଣସି ସେପ୍ ଦେଇପାରିବେ, ଗୋଲ କରିପାରିବେ, ଟ୍ରାଙ୍ଗେଲ୍ କରିପାରିବେ, ଡାୟମଣ୍ଡ ସେପ୍ର କାଟିପାରିବେ, କିଛି ବି ସ୍କୋୟାର କାଟିପାରିବେ, କିଛି ବି କାଟିପାରିବେ। ମୁଇଁ ତ ସବୁ ପ୍ରକାରଟା ଗୁଡ଼ାଦୁ ଗୁଡ଼ାଦୁ ବନେଇଦେଲି। ଥରେ ଟ୍ରାଙ୍ଗେଲ୍ କାଟିଲି, ଥରେ ଡାୟମଣ୍ଡର କାଟିଲି, ଥରେ ଏନ୍ତା ମୁଁ ବହୁତ ପ୍ରକାର ବନେଇଦେଲି। କେତେବେଳେ ଛୋଟ ସାଇଜ୍ କରିଦେଇଛେ ତ କେତେବେଳେ ବଡ଼ ସାଇଜ୍ କରିଦେଇଛେ। ନିଜର ମନ ହିସାବରେ ଆପଣମାନେ ବି କରିପାରିବେ। ଦେଖୁନ୍, ଚାରି ସାଇଡ଼୍ ଟିକେ ଟିକେ ଫାଟିଛେ କି ନାହିଁ, ସେଟାକେ ଆମେ କାଟିଦେମା। ବାକି ମଝିଟାକେ ଆମେ ବହୁତ ବଢ଼ିଆ ଭାବରେ କାଟିକିରି ସୁନ୍ଦର ସେପ୍ଟେ ଦେଇକିରି କାଟିଦେମା। ବଡ଼ ବଡ଼ ଯଦି ସାଇଜ୍ ବି କରବାର୍ ଲାଗି ଚାହିଁବେ, ବଡ଼ ବଡ଼ ବି କରିପାରିବେ, ଛୋଟ କରିପାରିବେ, ନିଜର ଉପରେ ଡିପେଣ୍ଡ କରୁଛେ। ତ ଏମିତିକିରି କାଟିଦେବେ ଆଉ ରେଡ଼ି ହେଇଯିବା ଆମର ନମକିନ୍ ଛାଣିଦେଲା ପରେ। ଦେଖୁନ୍, ଚାଉଳରୁ ତିଆରି ହେଇଛେ ବୋଲିକି ଆପଣମାନେ ବିଶ୍ୱାସ କରି ନାଇଁ ପାରନ୍। ଦେଖବାକେ ବି ବହୁତ ସୁନ୍ଦର, ଖାଇବାକେ ବି ବହୁତ ଟେଷ୍ଟି। ତ ଆପଣମାନେ ଥରେ ନିହାତି ଭାବରେ ବନାବେ ବୋଲି ମୁଇଁ ଆଶା କରୁଛେ। ତ ବେଲି ସାରିଲା ପରେ କଣ୍ଟା ଚାମଚରେ ମାନେ କଣା କଣା କରିଦେବେ, ଯେନ୍ଥିର୍ଲାଗି କି ମାନେ ଫୁଲେ ନାଇଁ ପୁରା ଆଉ ଭିତର ତକ୍ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେବା। ମୁଇଁ ଏଥିରେ କରବାରଟା ଭୁଲି ଯାଇଥିଲି, ପରେ ଯେନ୍ଟା ବେଲିଛେ ମୁଇଁ କରିଛେ, ଦେଖିବେ ଆପଣମାନେ ସେଟାକେ ଭଲ କରି। କିଛି କିଛି ଟ୍ରିକ୍ସ ଯଦି ଦେଖମା ବୋଲେ ବହୁତ ବଢ଼ିଆ ହେବା। ଥରେରେ ବନାଲେ ବି ବହୁତ ବଢ଼ିଆ ହେବା, ଫାର୍ଷ୍ଟ ଟାଇମ୍ ବନାଲେ ବି। ଦେଖୁନ୍।
ତ ଦେଖିଲେ, ଏକେ ଥରକେ କେତେ ସାରା ବାହାରି ପଡୁଛେ ନମକିନ୍ କାଟିଦେଲାକେ। ଏବେ ଆଉ ଗୋଟେ ପ୍ରୋସେସ୍ରେ ଏଇଟା ଦେଖୁନ୍, ମୁଇଁ କଲି ପୁରୀ ଟାଇପ୍ର ବେଲି ଦେଲି। ଦେଖୁନ୍, ପୁରା ପୁରୀ ସାଇଜ୍ର ବେଲି ଦେଇଛେ ଗୋଟେ। ଆଉ ତାହାକେ ଦେଖୁନ୍, କାଟି ଦଉଛେ ମୁଇଁ ତିନି ଥାକ କରି। ତ ବହୁତ ବଢ଼ିଆ ଏଇଟା ଗୋଟେ ଷ୍ଟାଇଲ୍ର ହେଇଗଲା, ଟିକେ ଲମ୍ବା ଲମ୍ବା ହେଲା। ତ କିଛି ବି ସେପ୍ର ବନେଇ ପାରବେ, ବହୁତ ବଢ଼ିଆ ଲାଗ୍ସି ମୋତେ ଏସବୁ ଜିନିଷ ଏମିତି କରବାର୍ ଲାଗି। ତ ଏବେ ତେଲ ଗରମ କରିଦେଉଛେ ମୁଇଁ। ତେଲ ଗରମ ହେଲା ପରେ ଆମେ ଛାଣିନେମା। ଆଉ ଏଇଟା ମୁଇଁ ବେଲୁଥିବି ଆଉ ଇଆଡ଼େ ଛଣା ବି ଚାଲିଥିବା। ତ ତେଲ ଟିକେ ଗରମ ହେଇଗଲା ପରେ, ପୁରା ଗରମ ନାଇଁ ହେଇ, ଦେଖୁନ୍ ଟିକେ ଗରମ ଅଛେ, ପକେଇ ଦଉଛେ। ଆଉ ପୁରା ମିଡ଼ିୟମ୍ କରିକିରି ଗ୍ୟାସ୍ର ଆଞ୍ଚକେ ଛାଣମା, ତ ଭିତର ବିଲକୁଲ କଞ୍ଚା ନାଇଁ ରହେ ଆଉ ପୁରା କ୍ରିସ୍ପି ହେଇକି ଛାଣି ହେବା। ପୁରା ମିଡ଼ିୟମରେ ମୂଳରୁ ଶେଷ ତକ୍ ଛାଣବେ ଆଉ ସାଙ୍ଗେ ସାଙ୍ଗେ ନାଇଁ ଘାଣ୍ଟେ ଘୁଣ୍ଟି କରିବେ। ତ ଟିକେ ସମୟ ଛାଡ଼ିଦେବେ, ଟିକେ ସମୟ ପରେ ଫୁଲି ଆସିଲା ଲେଖେନ୍ ହେବା, ତାରପରେ ଉଲ୍ଟାଇକିରି ମାନେ ମଝିରେ ମଝିରେ ଉଲ୍ଟଉଥିବେ, ତ ସବୁ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଯିବା। ଛାଣି ହେଇଗଲା ପରେ ଆମେ ତାର ଉପରେ ମସଲା ଗୁଣ୍ଡ ଦେଇଦେମା ଚଟପଟିଆ ଲାଗି, ତ ବହୁତ ହି ଚଟପଟା ଲାଗ୍ବା। ଆଉ ଆପଣମାନେ ଯଦି ଚାହିଁବେ, ଶିରାରେ ପକେଇକିରି ଆପଣମାନେ ମିଠାର ବି କରିପାରିବେ। ଶିରା ବନେଇ ଦେଇକିରି, ନର୍ମାଲି ଯେମିତି ଶିରା ବନା ହେସି ଗଜାର ଶିରା, ସେ ଶିରାରେ ଏଟାକେ ପକେଇଦେବେ, ତ ଏଇଟା ଗୋଟେ ମିଠାର ବି ଆଇଟମ୍ ହେଇଯିବା। ଗୋଟେ ପରିଶ୍ରମରେ ଦୁଇ ପ୍ରକାରଟା ଆପଣମାନେ ଚାହିଁଲେ କରିପାରିବେ। ତ ମୁଇଁ ଆଜି ଖାଲି ମାନେ ଲୁଣିଟା ବନେଇଛେଁ, ଚଟପଟିଆଟା ବନେଇଛେଁ। ଆଉ ଦିନେ କେବେ ଫେର୍ ବନାମା ମିଠାଟା। ତ ଦେଖୁନ୍, କେତେ ସୁନ୍ଦର କରି ଛାଣି ହେଇଗଲା, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ତ ଏବେ ମୁଇଁ ତାକେ ରଖିଦେଇକିରି ଆଉ ଗୋଟେ ବ୍ୟାଚ୍ ଫେର୍ ପକେଇଦେବି। ଏମିତିକିରି ମୁଇଁ ସବୁ ଗୁଡ଼ାକ ବେଲି ବେଲି ଛାଣି ନେଉଛେ, ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏବେ ଦେଖୁନ୍, ଛାଣି ଦେଇକିରି ମୁଇଁ ରେଡ଼ି କରିଦେଲି ନ, ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛେ। ଆହୁରି ତାର ଉପରେ ଆମେ ମସଲା ଗୁଣ୍ଡ ଦେଇକିରି ତାକେ ଟେଷ୍ଟି ବନେଇଦେମା, ଯେନ୍ଟାକି ବହୁତ ହି ଚଟପଟିଆ ଲାଗ୍ବା, ରାଗ ଲୁଣି ଆଉ ଖଟା ସବୁ ଲାଗ୍ବା। ସେଥିଲାଗି ଏଇଟା ମୁଇଁ ମସଲା ନେଇଯାଇଛେଁ। ଦେଖୁନ୍, ଚାଟ୍ ମସଲା ନେଇଛେଁ, ବିଟ୍ ଲୁଣ, ଭଜା ଜିରା ଗୁଣ୍ଡ ଆଉ ହେଲା ଲଙ୍କା ଗୁଣ୍ଡ। ସବୁକେ ଭଲ ଭାବରେ ମିଶେଇଦେବି। ମସଲାଟାକେ ଭଲ ଭାବରେ ମିଶେଇ ଦେଲା ପରେ ନମକିନ୍ ଉପରେ ମୁଇଁ ଦେଇ ଦେଇକିରି ଭଲ ଭାବରେ ମିଶେଇଦେବି ସେଟାକେ ବି, ଯେମିତିକି ମସଲାଟା ନମକିନ୍ ଉପରେ କୋଟ୍ ହେଇକି ରହିଯିବା। ଗରମ ଥିବା ଛାଣୁନ୍ ଛାଣୁନ୍ ଯଦି ଦେବେ ବୋଲେ ବହୁତ ବଢ଼ିଆ ଭାବରେ ମସଲାଟା କୋଟିଂ ହେଇକି ରହିବା। ଆଉ କେତେ କ୍ରିସ୍ପି ଅଛି ଆପଣମାନେ ନିଜେ ଶୁଣିପାରୁଥିବେ। ମସଲା ଭଲ ଭାବରେ ଲଗେଇଦେଲା ପରେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ଆଉ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ବି ଥରେ ଘରେ ନିହାତି ଭାବରେ ଟ୍ରାଏ କରିବେ ବୋଲି ମୁଁ ଭାବୁଛେ। ଆଉ ଆପଣମାନଙ୍କର ଛୁଆମାନଙ୍କୁ ବି ବହୁତ ହି ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।